ଆଉ କେତେ ଖାଇବୁ ଲୋ ଗେଲି? ଶୀଘ୍ର ଚା, ତତେ କାଣେ ଡାକିଲି ଲୋ ଭୋଜିକି।
ମଉସା!
ମଉସା! ଏ କୋଉ ବୋପାର ସରୁବେ ମଉସା ଡାକୁଛୁ?
ନାଇଁ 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 ନାଇଁ, ଭାଇ ଭାଇ, ଏ ବାଞ୍ଛ ଭାଇ, ଗଲ ଗଲ, ମୋ ପାଇଁ ଚାରି ପାଞ୍ଚ ପିସ୍ ମାଛ ପିସ୍ ନେଇ ଆସିବ।
ମାଛ ପିସି ଖାଇବୁ? ଏଇଟା ଏଇଟା। ଏ ଗେଲି, ତୋର ଏ ଗଲ ଗଲକୁ ଛୁଆର ଗେଲି, ତୋର ଏଟା ପେଟ ନା ମେସିନି ବେ? ମଉସା କରିବେ, ମଉସା ମଉସା ହଉଛୁ। କେତେ ଖାଇବୁ ବେ ଗେଲି?
ଏଇଠି ମଉସା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସେଠି ପରା ନାଳ ଭାଇ ଅଛନ୍ତି।
କୋ ନାଳ ବେ?
ସବୁ ସମ୍ଭାଳି ନେବେ। ତମେ କାହିଁ ଏତେ ବ୍ୟସ୍ତ ହଉଛ?
କୋ ନାଳ ନାଇଁ ବେ? କିଏ ବସଲା? କିଏ ବସଲା?
ମତେ ସେଇଟା ବସାରେ ନାନୀ ଯାଇ ଦେଇ ଗଲନି। ତମେ ଦିଟା ଖାଉଛ ଖାଉଛ ଖାଉଛ।
ଏ ନାଳ, ନାଇଁ ନାଇଁ ନାଇଁ, ପେଣ୍ଡାଲକୁ ଆସିଲା ସମୟରେ ମୁଁ ତା କହିଲି, ଗେଲି, କଣ ଖାଇବୁ ଖାଇବୁ? ସେ ନାଇଁ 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 ନାଇଁ, ଖାଇବି ଖାଇବି। କୁଆଡେ ଭୋକ କରୁଥିବ। ଶଳା ଆଇଲା ବେଳକୁ ଖାଲି ଖାଉଛି ଖାଉଛି ଖାଉଛି। ଏ ଏ ଗେଲି।
କଣ?
ତୋର ଯଦି କିଛି ଖାଇବାର ଇଚ୍ଛା ଥିଲା, ତୁ ମତେ କହିଲୁନୁ, ଟିକେ ଶୁଖିଲା ରୁଟି ଖାଇବେ। ତଣ୍ଟି ଶୁଖିଗଲାଣି ଲୋ ତୋର। ମୁଁ ତୋ ପାଇଁ ଚିକେନ 65 ରଖିଛି ପଦାରେ। ଯାତ୍ରା ହଉଛି ତ, ଭିତରୁ ଆଣି ଆଣିଲେ। ଆଉ ଏବେ ଆଣିଛି ଆଇସ୍କ୍ରିମଟା। ପୁରା ଏମିତି ଖାଇବୁ ଚାଟି ଚାଟି।
ଆରେ ବାଇଆ ମଣି, ମୋର କଣ ଖାଇବାକୁ ଇଚ୍ଛା ହଉଥିଲା ଜାଣିଛ? ମୋର ଖାଇବାକୁ ଇଚ୍ଛା ହଉଥିଲା ଓଉ ରାଇତା।
ଓଉ ରାଇତା ନା ତୋ ଖଇଟା ବେ?
ବୁଢ଼ାଟି ହେଲାନି, ଅଭଦ୍ର ଭାଷା ଗୁଡ଼ିକ ଠିକ କରିପାରୁନ।
ଅଇନା ଶଳା, କିଏ ବୁଢା? ତୋ ବୋପା ବୁଢା, ତୋ ଦଦା ଛୋଟା, ତମ 14 ବର୍ଷ କେମ୍ପା, ମାନେ ମତେ କଣ ବୁଢା କହୁଛୁ ବେ? ଶଳା ଚାକିରି ଖାଇଦେବି ବେ।
ତମେ ବୁଢା ନୁହଁ, ତମେ 18 ବର୍ଷ ଗଜା ଟୋକା।
ଆଉ
ଖାଲି ଗଜା ଟୋକା ନୁହଁ ମ, ଲଡୁ ଟୋକା, ଲଡୁ।
ଏ ଗେଲି ଗେଲି ଗେଲି, ଲଡୁ ଟୋକା କଣ ନେବେ? ଶଳା ଜନ୍ଦା ପିମ୍ପୁଡି ଲାଗିଯିବ ବେ।
ଏଇଠି ଜନ୍ଦା ପିମ୍ପୁଡି ଜମା ଲାଗିବନି।
ଆଉ କଣ ଲାଗିବ? ଖାଲି ଖାଇ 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 କହୁଛୁ। ଶଳା ସେ ପେଣ୍ଡୁଲକୁ ନ ଗଲେ ମୋର ବଜ୍ରପାତ କରିଦେବ ରେ ଗେଲି। ମୋ କଥାଟା ଶୁଣେ। କଣ ଖାଲି ଚାପୁଚୁ ଚାପୁଚୁ ଖାଇବେ କହୁନୁ ବେ?
ମଉସା, ନାଇଁ ନାଇଁ।
ମଉସା।
ମଉସା ନୁହଁ, ଏଇ ବାଞ୍ଛା ଭାଇ, ଗଲ ଗଲ, ମୋ ପାଇଁ ଟିକେ ପୋଟଳ କୁରୁମା ଆଣିବ।
କଣ କହିଲୁ? ପୋଟଳ କୁରୁମା? ଆ ସେ ଭିତରେ ଖାଲି
ଶଳା, ତୋ ଥୋଡ଼ିକି ମୁଡ଼ିକି ପୁରା ଉପରେ ପୁରା
ମୋଡ଼ି ଦେବି।
ତୋ ଆଇନାରେ ମୁହଁ ଦେଖିନୁ, ମାଙ୍କଡ଼ ମୁହଁ ତ ଏମିତି ମାଙ୍କଡ଼ ମୁହଁ ଗୋଟେ ହେଇଛୁ। ଆଉ ଟିକେ ହାଲକେଇକି ପାଉଡର ମାରିଦେବି ଶଳା, ପଛ କାଣ୍ଡ ତୁ ଶଳା ଏମିତି ସାହାଯ୍ୟ କରୁଛୁ, କେମିତି କହିଲ?
କହ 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 କହ, ତୋ ମାଲିକ କିଏ ବେ? ନାଳ ବାଜିଲା।
ଆବୁ ତାଳୁ ହେଇଗଲା।
ଆବୁ ତାଳୁ ହେଇଗଲା।
ଶଳା, ତୋ ସେଇଟା ମସିନି ନା ଟାଟା ଖାଇରେ ତିଆରି ରଡ ବେ?
ଏ ବାପ, 90 ଡିଗ୍ରୀ ହେଇଥିଲେ ଷ୍ଟିଚ୍ ପକେଇବାକୁ ପଡିଥାନ୍ତା ରେ ବାପ। ଆବେ, ତୋ ମାଲିକ କିଏ?
ଆପଣ।
ଏଠି ଆବେ। ତୋତେ ଖାଇବାକୁ ଦଉଛି କିଏ? ତୋତେ ଚାକିରି ଦେଇଛି କିଏ? ତମେ ଘରକୁ ଖାଇବାକୁ ଦଉଛି କିଏ?
ଯୋଉଟା ଦଉଛୁ ଦଉଛୁ, ଶଳା ମୋ ଘର ଖାଲି କାଲି ଯାଉଛୁ ବେ। ମୋ ଘରେ ତ
ଶଳାର ଚାକିରି ଖାଇଦେବି ବେ।
ଘଣ୍ଟା ଖାଇବୁ। ଶଳା, ଏତେ ଜିନିଷ ଖାଇବାକୁ ଅଛି, ଯାତ୍ରା ହଉଛି, ଚାହାଠୁ ଆରମ୍ଭ କରି ଚଉମିନି ପର୍ଯ୍ୟନ୍ତ ବିକା ହଉଛି, ତୁ ଖାଉନୁ, ମୋ ଚାକିରି ଆଉ କାହିଁ ଖାଇବୁ ବେ?
ଏମିତି କାଇଁ ହଉଛ? ତମେ ଦିଟା ମତେ ଟିକେ ଶାନ୍ତିରେ ଖାଇବାକୁ ଦବନି।
ଏ ଗେଲି।
କଣ?
ତୋ ଆଇସ୍କ୍ରିମ ଖାଇ ଦେଖି ମୋ ପାଟିରୁ ବାହାରିଲାନି ଲାଳ।
ଆସିଲେ ଟୋକା ଦଳ ଉପାଡ଼ି ଦେବେ ତୋର ଉପର ବାଳ, ଉପର ବାଳ।
ହଇରେ ନାଳ, ତୁ କାହିଁକି ଏତେ ହଉଛୁ ଅସମ୍ଭାଳ?
ଅସମ୍ଭାଳ ନାଇଁ ବାପ, ଏବେ ତୋଟା ମୁଁ ସମ୍ଭାଳେ, ତୁ ଗେଲି ଗଲି ମୋଟା ମୁଁ ସମ୍ଭାଳୁଛି।
ତମେ ଚାଲ ଶଳା, ଦେଖିବା କିଏ କଣ ମନ କରୁଛି। ଆସ ଦେଖିବା କିଏ।
ମାନେ କୁଆଡେ ଆସ?
ବିଶ୍ୱ ମହାନା କାଇଁ?
ସାହୁ ଭାଉଜ କାଇଁ? ରାନୀ ପଣ୍ଡା କାଇଁ?
ଆଉ ଆସିବ।
ଆସିବ। ଆସିବ।
कितना टाइम में आएगा?
ଆଇବ, ଆଇବ, ନୂଆ ମା ଆଇବ, ଟେନସନ ନାହିଁ। ବାଳ କାଟିବାକୁ ଆଇବ, ଟେନସନ ନାହିଁ। ସବୁ ଆଇବେ। ତମେ ଜଗ ଜଗ, ଆଇବ, ଆଇବ। ମୋ କଥା ଶୁଣ, ଆଇବ।
କେବେ ଆଇବ?
ଏବେ ଆଇବ, ଏବେ ଆଇବ, ଏବେ ଆଇବ।
ବାହାର।
ମୋର ବି ଡୋକା ଅଛନ୍ତି ବେ। ଶଳାର ବାଳ ଉପାଡ଼ି ଦବ। ମତେ ସାମାନ୍ୟ ଭାବୁଛ? ଶଳାର ଚାକିରି କରିଦେବି।
ଶଳା କହିଲା
ବିଧାତା, ତୁ ଏ କି ଦଣ୍ଡ ଦେଲୁ? ବିନା ଦୋଷରେ ମତେ ଆଜି ପୁଣି ଦୋଷୀ ସଜେଇ ଦେଲୁ। ଶଳା, ଏ ମେଲୋଡି ବନ୍ଦ ବେ। ଶଳା, ନାଟ କରିବି ମୁଁ,